Hello student, welcome to Odia Learners. ଆମେ କ୍ଲାସ୍ 10ଥର ପରିମିତି କଣ୍ଟିନ୍ୟୁ କରୁଥିଲେ, ଆମେ ଫର୍ମୁଲା ଗୁଡ଼ିକ ପଢ଼ିଥିଲେ। ଆଜି ଅନୁଶୀଳନୀ 5A ଆମେ କଣ୍ଟିନ୍ୟୁ କରିବା। ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ଯଦି ଚ୍ୟାନେଲରେ କିଏ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ନମ୍ବର 1, ଫାଷ୍ଟ ବିଟ୍, ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି 10 ସେଣ୍ଟିମିଟର, ଆମକୁ ପରିଧି ନିର୍ଣ୍ଣୟ କରିବାର ଅଛି। ଠିକ୍ ଅଛି, ତାହେଲେ ବ୍ୟାସାର୍ଦ୍ଧ ଦେଇଦେଇଛି, ବ୍ୟାସାର୍ଦ୍ଧକୁ ଆମେ ଆର୍ ନଉ, ଆର୍ ହେଉଛି 10 ସେଣ୍ଟିମିଟର। ଓକେ, ତାହେଲେ ପରିଧି କେତେ ହବ? ପରିଧିର ସୂତ୍ର ହେଉଛି 2 ପାଏ ଆର୍। ଓକେ, 2 ଇଣ୍ଟୁ ପାଏ ହେଉଛି 22/7 ଇଣ୍ଟୁ ଆର୍ ହେଉଛି 10। Okay, is equal to 440/7 centimeter. ଠିକ ଅଛି। Second, r is equal to 2.8 centimeter ଦେଇଛି, ବ୍ୟାସାର୍ଦ୍ଧ ଦେଇଛି 2.8 ସେଣ୍ଟିମିଟର, ପରିଧି ଆମକୁ ବାହାର କରିବାର ଅଛି। ତାହେଲେ ପୁଣି ସେଇ ସୂତ୍ର ପକେଇବା, ପରିଧି is equal to 2 pi r is equal to 2 into 22/7 into r ହେଉଛି 2.8। Okay, is equal to 2 into 22/7 into 2.8 କୁ ଆମେ ଏମିତି ଲେଖିଦେଇ ପାରିବା 28/10 equal to, ଏଟା କଟିଯିବ 4, ତାହେଲେ ଏଟା ଗୁଣନ କରିଦେଲେ ହେଇଯିବ 176 by 10 is equal to 17.6। Okay, 17.6 centimeter. ଠିକ ଅଛି, ଆଉ ଦୁଇଟି ବିଟ୍ ଅଛି, ସେହିପରି ଭାବରେ ତୁମେମାନେ ଚେଷ୍ଟା କରିବ 2 ପାଇ ଆର୍ ସୂତ୍ର ବ୍ୟବହାର କରିକି ପରିଧି ନିର୍ଣ୍ଣୟ କରିବ। ନେକ୍ସଟ ସେକେଣ୍ଡ ବିଟ୍, ଏଠାରେ ପରିଧି ଦେଇଦେଇଛି, ଆମକୁ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାର ଅଛି। ଓକେ, ତାହେଲେ ପରିଧି ଦେଇଦେଇଛି ମାନେ 2 pi r is equal to 34.9 ଦେଇଦେଇଛି। ଠିକ ଅଛି, ଆମକୁ ଆର୍ ନିର୍ଣ୍ଣୟ କରିବାର ଅଛି। ଆର୍ is equal to କ'ଣ ହେଇଯିବ? 34.9 by 2 pi। Okay, 2 pi ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। Is equal to 34.9 by 2 into ଏଠାରେ ପାଏର ମୂଲ୍ୟ ଦେଇଛି 3.141। Okay, is equal to 34.9 by 2 ସାଙ୍ଗରେ ଗୁଣନ କରିଦେଲେ ହେଇଯିବ 6.282। ଠିକ ଅଛି, is equal to ଏଟାକୁ ଆମେ କେମିତି ସମାଧାନ କରିବା? ଏଟା ହେଇଯିବ 349 by 10 by 6282 by 1000। ତାହେଲେ 349 by 10 into 1000 by 6282, ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ ହେଇଗଲା, 34900 by 6282। ବର୍ତ୍ତମାନ ଆକୁ ଆମେ ଡିଭାଇଡ କରିପାରିବା। ଆକୁ ଯଦି ଡିଭାଇଡ କରିବା ଆମର ଆନ୍ସର ଆସିଯିବ 5.5 centimetre. Okay, next third bit, ପରିଧି ଦେଇଦେଇଛି 25.128 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାର ଅଛି। ଠିକ ଅଛି, ସମାନ ଫର୍ମୁଲା ବ୍ୟବହାର କରିବା, 2 pi r is equal to 25.128। This implies r is equal to 25.128 by 2 into pi ହେଉଛି 3.141 is equal to 25.128 by 6.282। Okay, ଆକୁ ଯଦି ଆମେ ଡିଭାଇଡ କରିବା ତାହେଲେ ଏହା କେତେ ଆସିଯିବ? 4 ସେଣ୍ଟିମିଟର ଆସିଯିବ। ଓକେ, ଆଉ ଦୁଇଟି ବିଟ୍ ଅଛି, ସେଗୁଡ଼ିକ ତମେ ମାନେ ଚେଷ୍ଟା କରିବ ସେଇଭଳି ଭାବରେ, ଆମେ ଯେମିତି ଏବେ ଡିସ୍କସନ କଲେ ସେମିତି ଭାବରେ ଚେଷ୍ଟା କରିବ। ନେକ୍ସଟ ନମ୍ବର 2, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି 56 ସେଣ୍ଟିମିଟର ଏବଂ ଗୋଟେ ଚାପର କେନ୍ଦ୍ରସ୍ଥ କୋଣ, ଚାପ କେନ୍ଦ୍ରସ୍ଥ କୋଣ ଦେଇଦେଇଛି 45 ଡିଗ୍ରୀ। ଆମକୁ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ଠିକ ଅଛି, ତାହେଲେ ଆର୍, ଥିଟା ଏବଂ ଏଲ୍ ମଧ୍ୟରେ ଥିବା ସମ୍ପର୍କଟି ଆମେ କ'ଣ ଜାଣିଛୁ? Theta is equal to L by R। କିନ୍ତୁ ଥିଟାକୁ ଆମେ ରେଡିଆନରେ ନେଉ, ଏଠାରେ ଡିଗ୍ରୀରେ ଦେଇଛି, ତ ପ୍ରଥମେ ଆମେ ଡିଗ୍ରୀରୁ ରେଡିଆନକୁ ଚେଞ୍ଜ କରିବା। ଓକେ, ତାହେଲେ କେମିତି ଚେଞ୍ଜ କରିବା? ଆମେ ଜାଣିଛୁ 360 ଡିଗ୍ରୀ ମାନେ ଗୋଟିଏ ସମ୍ପୂର୍ଣ୍ଣ ବୃତ୍ତ କେତେ ରେଡିଆନ? 2 ପାଏ ରେଡିଆନ। ଠିକ ଅଛି, ତାହେଲେ 45 degree କେତେ ରେଡିଆନ ହେବ? 2 pi by 360 into 45 is equal to, ଏଟାକୁ କାଟିଲେ କେତେ ହେବ? ଏଟା ହେଲା 180। ଓକେ, 45 ଏଟାକୁ କାଟିଦେଲେ 4 is equal to pi by 4 radian. Okay, ତାହେଲେ ଆମକୁ ଥିଟା ମିଳିଗଲା। ବର୍ତ୍ତମାନ ଆମେ ଏଲ୍ ବାହାର କରିଦେବା। L is equal to theta into R. ଠିକ ଅଛି, ଥିଟା ହେଲା pi by 4 into R ହେଲା 56 is equal to 1 by 4 into pi ହେଲା 22 by 7 into 56। ଏଟା କାଟିଦେଲେ 8, 4 ରେ କାଟିଦେଲେ 2, 22 into 2 is equal to 22 into 2 44 centimeter. ଠିକ ଅଛି, ଏହିପରି ଭାବରେ ଆମକୁ କରିବାକୁ ପଡ଼ିବ। ସେକେଣ୍ଡ ବିଟ୍, ଏଲ୍ ଦେଇଦେଇଛି 110 ମିଟର, ଥିଟା ହେଉଛି 75 ଡିଗ୍ରୀ, ଆର୍ କେତେ? ଠିକ ଅଛି, ତାହେଲେ ଆମେ ପ୍ରଥମେ ଥିଟାକୁ ଡିଗ୍ରୀରୁ ରେଡିଆନକୁ ଚେଞ୍ଜ କରିବା। Okay, 360 degree is equal to 2 pi radian. ତାହେଲେ 75 degree is equal to 2 pi by 360 into 75 radian is equal to 15 ରେ କାଟିଲେ 5, 15 ରେ କାଟିଲେ 24, ଫେର 2 ରେ କାଟିଦେବା 12, 5 by 12 pi। ଠିକ ଅଛି, ଥିଟା ମିଳିଗଲା। ବର୍ତ୍ତମାନ ଆମେ ଆର୍ ବାହାର କରିବା। ଓକେ, ତାହେଲେ theta is equal to L by R. This implies R is equal to L by theta. L ହେଉଛି 110 by theta ହେଉଛି 5 by 12 into pi 22 by 7। ତାହେଲେ R is equal to କେତେ ହେଇଯିବ? 110 into 12 into 7 by 5 into 22. Okay, 22 ରେ କାଟିଲେ 5, 5 5 କଟିଗଲା, 12 into 7 84 centimeter. Next third bit, 2r is equal to 9 decimeter, L is equal to 22 decimeter ହେଲେ ଥିଟା କେତେ ହେବ? ଠିକ ଅଛି, ତାହେଲେ ଏଠାରେ ଡେସିମିଟରରେ ଦେଇଛି ଏବଂ ବ୍ୟାସାର୍ଦ୍ଧ ଏବଂ ଚାପର ଦୈର୍ଘ୍ୟ ଉଭୟ ଡେସିମିଟରରେ ଦେଇଛି, ତେଣୁ ଆମକୁ ଏଠାରେ ଡେସିମିଟରରୁ ମିଟରକୁ କରିବାକୁ ପଡ଼ିବନି। କିନ୍ତୁ ଯଦି ଗୋଟିଏ ଡେସିମିଟରରେ ଦେଇଥାନ୍ତା ଆଉ ଗୋଟେ ମିଟରରେ ଦେଇଥାନ୍ତା, ତାହେଲେ ଆମକୁ ଦୁଇଟିକୁ ଗୋଟିଏ ଏକକରେ ପରିବର୍ତ୍ତନ କରିବାକୁ ପଡ଼ିଥାନ୍ତା। ଠିକ ଅଛି, ତାହେଲେ 2r ଦେଇଛି 9 ଡେସିମିଟର, ଆମକୁ r ଦରକାର। 2r ହେଉଛି 9 ଡେସିମିଟର, ତାହେଲେ r କେତେ ହେଇଯିବ? 9 by 2 decimeter ଏବଂ L ଦେଇଛି 22 ଡେସିମିଟର, ତାହେଲେ ଥିଟା is equal to, ଆମେ ଜାଣିଛୁ ସୂତ୍ର, L by R is equal to 22 by 9 by 2, 22 into 2 by 9 is equal to 44 by 9। ଏଟା କୋଉଥିରେ ବାହାରିବ? ରେଡିଆନରେ। 44 by 9 radian. ରେଡିଆନର ସିମ୍ବଲ ଏମିତି ସି ଲେଖାଯାଏ ଉପରେ। ଆକୁ ଆମକୁ ବର୍ତ୍ତମାନ ଡିଗ୍ରୀରେ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ 2 pi radian is equal to 360 degree. Okay, 44 by 9 radian is equal to 360 by 2 pi into 44 by 9 ଏତିକି degree. Okay, is equal to 360 into 44 by 2 into 22 by 7 into 9 is equal to, ଏଟା ହେଇଯିବ 22, 22 ରେ କାଟିଲେ ଏଟା ହେଇଯିବ 2, 2 2 ମଧ୍ୟ କ୍ୟାନସେଲ ହେଇଯିବ, 7 ଉପରକୁ ପଳେଇବ, 360 into 7 by 9, 9 ଏଟା କାଟିଦେଲେ 40, 40 into 7 280, 280 degree. Answer ହେଇଯିବ 280 degree. Next number 3, first bit, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର। ଠିକ ଅଛି, ବ୍ୟାସାର୍ଦ୍ଧ ଦେଇଦେଇଛି R 10.5 ସେଣ୍ଟିମିଟର ଏବଂ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ? ଠିକ ଅଛି, ତାହେଲେ ଯୋଉ ଚାପ ଦେଇଦେଇଛି, ଚାପର ଦୈର୍ଘ୍ୟ ଦେଇଦେଇଛି 11 ସେଣ୍ଟିମିଟର, ହେଲେ ଆମକୁ କଣ ନିର୍ଣ୍ଣୟ କରିବାର ଅଛି? ଚାପର ଡିଗ୍ରୀ ପରିମାପ ଥିଟା ନିର୍ଣ୍ଣୟ କରିବାର ଅଛି। ଓକେ, ଏଇଭଳି କ୍ୱେଶ୍ଚନ୍ ବର୍ତ୍ତମାନ ଆମେ କରିଛେ, ଏଇଟା ମଧ୍ୟ ସେଇଭଳି ଭାବରେ ହବ। ଓକେ, ତାହେଲେ ଆମେ ଜାଣିଛୁ theta is equal to L by R। Okay, ତାହେଲେ L ହେଉଛି 11 by R ହେଲା 10.5 is equal to 11 by ଏଟା 105 by 10, ତାହେଲେ 10 ଉପରକୁ ଗଲେ 110 by 105, ଏତିକି ରେଡିଆନ। ଓକେ, ଆମକୁ ଡିଗ୍ରୀରେ ବାହାର କରିବାର ଅଛି, ତାହେଲେ 2 pi radian is equal to 360 degree, 110 by 105 radian is equal to 360 by 2 pi, pi ଜାଗାରେ ପାଇର ଭ୍ୟାଲୁ ପୁଟ୍ କରିଦେବା 22 by 7 into ଏତିକି 110 by 105 is equal to କେତେ ହେଇଯିବ ଏଟା 360 into 110 into 7 ଉପରକୁ ଯିବ by 2 into 22 into 105 is equal to 22 ରେ କାଟିଲେ ଏଟା 5, ଓକେ, 7 ରେ ଏଟା କାଟିଲେ 15, 2 ରେ କାଟିଲେ ଏଟା 180, ପୁଣି 15 ରେ କାଟିଲେ ଏଟା 12, ତାହେଲେ ଉପରେ ରହିଲା 12 into 5 is equal to 60 degree. Next B, 21 centimeter ବ୍ୟାସାର୍ଦ୍ଧ ବିଶିଷ୍ଟ, ମାନେ ବ୍ୟାସାର୍ଦ୍ଧ ଦେଇଦେଇଛି R 21 centimeter, ଚାପର ଡିଗ୍ରୀ ପରିମାପ ଦେଇଦେଇଛି 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ହେବ, ଏଲ୍ ଆମକୁ ନିର୍ଣ୍ଣୟ କରିବାର ଅଛି। ଓକେ, ତାହେଲେ ପ୍ରଥମେ ଆମେ କ'ଣ କରିବା, ଡିଗ୍ରୀକୁ ରେଡିଆନରେ ଚେଞ୍ଜ କରିବା, ହେଲା। ତାହେଲେ 360 degree is equal to 2 pi radian, 72 degree is equal to 2 pi by 360 into 72 radian। ତାହେଲେ ଏଟା 72 ରେ କାଟିଲେ ହେବ 5, 2 by 5 pi radian, ଏତିକି ରେଡିଆନ ବାହାରିଲା। ଠିକ ଅଛି, ତ ବର୍ତ୍ତମାନ ଆମେ L ବାହାର କରିବା। Theta is equal to L by R, this implies L is equal to R theta। R ହେଉଛି 21 into theta ହେଉଛି 2 by 5 into pi, pi ମାନେ 22 by 7। Okay, 7 ରେ କାଟିଦେଲେ ଏଟା 3, ତାହେଲେ ଏଟା ହେଇଯିବ 132 by 5 or 26.4 centimeter. Okay, next C, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ଆମକୁ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାର ଅଛି, ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ଠିକ ଅଛି, ତାହେଲେ ଚାପର ଦୈର୍ଘ୍ୟ ଦେଇଦେଇଛି 11 ସେଣ୍ଟିମିଟର ଏବଂ ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ଥିଟା ଦେଇଦେଇଛି 10 ଡିଗ୍ରୀ। ଆମକୁ ନିର୍ଣ୍ଣୟ କରିବାର ଅଛି ବ୍ୟାସାର୍ଦ୍ଧ। ଓକେ, ତ ପ୍ରଥମେ ଆମେ ଡିଗ୍ରୀକୁ ରେଡିଆନରେ ଚେଞ୍ଜ କରିବା। Okay, 360 degree is equal to 2 pi radian. This implies 10 degree is equal to 2 pi by 360 into 10 radian. ତାହେଲେ ଏଟା କଟିଗଲେ 0 0, ଏଟା କାଟିଦେଲେ pi by 18, ଏତିକି ରେଡିଆନ। ବର୍ତ୍ତମାନ R ନିର୍ଣ୍ଣୟ କରିବା। ଓକେ, ତାହେଲେ theta is equal to L by R, এই ସୂତ୍ର ବ୍ୟବହାର କରିବା। R is equal to L by theta, L ହେଉଛି 11 by theta ହେଉଛି pi by 18, pi ମାନେ 22 by 7, okay, by 18 ହେଇଯିବ 11 into 7 into 18 by 22। Okay, ତ ଏଟା କାଟିଦେଲେ 2, 2 ରେ ଏଟା ହେଇଯିବ 9, 7 into 9 63 centimeter. Next D, ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ x ଏକକ। ଠିକ ଅଛି, R ଦେଇଦେଇଛି x ଏକକ ଏବଂ ଚାପର ଦୈର୍ଘ୍ୟ y ଏକକ, ମାନେ L ଦେଇଦେଇଛି y ଏକକ। ଚାପର ଡିଗ୍ରୀ ପରିମାପ z degree, theta ହେଉଛି z degree ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଏ ମାଧ୍ୟମରେ ନିର୍ଣ୍ଣୟ କର। ଠିକ ଅଛି, ଆମକୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଏ ମାଧ୍ୟମରେ ନିର୍ଣ୍ଣୟ କରିବାର ଅଛି। ଓକେ, ପ୍ରଥମେ ଆମେ ଥିଟାକୁ ଡିଗ୍ରୀରେ ଦେଇଛି, ତାକୁ ଆମେ ରେଡିଆନରେ ଚେଞ୍ଜ କରିବା। ଠିକ ଅଛି, ତାହେଲେ ଆମେ ଜାଣିଛୁ 360 degree is equal to 2 pi radian। ତାହେଲେ Z degree କେତେ ରେଡିଆନ ହେଇଯିବ? 2 pi by 360 into Z। Okay, ତ ଏଟାକୁ ଆମେ କାଟି ଦେଇପାରିବା, 180 pi Z by 180 radian। ଠିକ ଅଛି, ଥିଟା ବାହାରିଗଲା ଏତିକି ରେଡିଆନ। ବର୍ତ୍ତମାନ ଆମେ ଜାଣିଛୁ theta is equal to L by R। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଆର୍ ନିର୍ଣ୍ଣୟ କରିବାର ଅଛି। R is equal to L by theta। L ହେଉଛି y, y by pi z, theta ହେଉଛି pi z by 180। Okay, ତାହେଲେ ଏଟା ଉପରକୁ ଗଲେ 180 y by pi z। Next E, R ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଓକେ, ତାହେଲେ ଗୋଟିଏ ବୃତ୍ତ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଏବଂ ସେ ବୃତ୍ତ ମଧ୍ୟରେ ଗୋଟିଏ ବର୍ଗଚିତ୍ର ଅନ୍ତର୍ଲିଖିତ ଅଛି, ବର୍ଗଚିତ୍ରର ବାହୁ ହେଉଛି ଏ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବର୍ଗଚିତ୍ରର ବାହୁ ମଧ୍ୟରେ ଆମେ ସମ୍ପର୍କ ନିର୍ଣ୍ଣୟ କରିବା। ଠିକ ଅଛି, ତାହେଲେ ABCD ହେଉଛି ବର୍ଗଚିତ୍ର ଏବଂ ଓ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ତାହେଲେ OB ଏବଂ OD ହେଇଯିବ ବୃତ୍ତର ବ୍ୟାସାର୍ଦ୍ଧ, ଆଉ ବ୍ୟାସାର୍ଦ୍ଧ ଦେଇ ଦେଇଛି ଆର୍। ଠିକ ଅଛି, ଏବଂ AB, BC, CD ଏବଂ AD ଏହା ହେଉଛି ବର୍ଗଚିତ୍ରର ବାହୁ, ଯାହାକି ଆମକୁ ଏ ଦେଇଛି। ଠିକ ଅଛି, ତାହେଲେ ବର୍ଗଚିତ୍ରର କର୍ଣ୍ଣ BD କ'ଣ ହେବ? ଆମେ ଜାଣିଛୁ ବର୍ଗଚିତ୍ରର କର୍ଣ୍ଣ is equal to √2 into ବାହୁ। ଠିକ ଅଛି, ତାହେଲେ √2 ଇଣ୍ଟୁ ବାହୁ ହେଉଛି ଏ। ଏହା କାହିଁକି ହୁଏ? ଏହା ପିଥାଗୋରୀୟ ଉପପାଦ୍ୟ ଅନୁସାରେ ହେବ। ଏଇଟା ହେଉଛି ଏ, ଏଇଟା ହେଉଛି ଏ। ତାହେଲେ BD is equal to, ଏହା ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର କର୍ଣ୍ଣ is equal to ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର ର root over is equal to 2 a square ର root over is equal to √2 a। ସେଥିପାଇଁ କର୍ଣ୍ଣ is equal to √2 into ବାହୁ ହୁଏ। ଠିକ ଅଛି, ବର୍ତ୍ତମାନ BD ଜାଗାରେ ଆମେ ଏହା ଲେଖିପାରିବା OB plus OD is equal to √2 a। ତାହେଲେ OB ଏବଂ OD କ'ଣ? R। ତାହେଲେ R plus R 2R is equal to √2 a। ତାହେଲେ A କ'ଣ ହେଇଯିବ? A is equal to 2R by √2 is equal to, ଏଟା ହେଇଯିବ √2 √2 cancel ହେଇଗଲେ ଆଉ √2 ରହିବ, √2 R। ଠିକ ଅଛି, A is equal to √2 into R। ଠିକ ଅଛି, ଆଜି ପାଇଁ ଏତିକି। ଆମେ ଆଗକୁ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲ ଯଦି କିଏ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଜିର କ୍ଲାସ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।